ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦନ ମାଇ ଷ୍ଟଡି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀର ଇଂରାଜୀ ପୁସ୍ତକରେ ଥିବା ସ୍କେୟାରକ୍ରୋ ପଏମ୍ର ଲେସନ୍ ପ୍ଲାନ୍ ତିଆରି କରିବା। ଏହି ଲେସନ୍ ପ୍ଲାନ୍ ତିଆରି ସମୟରେ ଆମେ ଦେଖିବା, ଲେସନ୍ ପ୍ଲାନ୍ ତିଆରି ସମୟରେ ଆମେ କ'ଣ କ'ଣ ଭୁଲ କରିଥାଉ ଏବଂ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ରଖିବାକୁ ହେବ, ତାହା ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଏଠି ଗୋଟିଏ ଲେସନ୍ ପ୍ଲାନ୍ ଦେଖିପାରୁଥିବେ। ଏହା ହେଉଛି ଗୋଟିଏ ଲେସନ୍ ପ୍ଲାନ୍। ଏହା ହେଉଛି ସିଙ୍ଗିଲ୍ ଲେସନ୍ ପ୍ଲାନ୍। ଦେଖନ୍ତୁ ଲେସନ୍ ପ୍ଲାନ୍ର ଫର୍ମାଟ୍ଟି। ଗୋଟିଏ ପଟରେ ଏହା ହେଉଛି ସାଧାରଣ ସୂଚନା ରହିଛି। ଆପଣ ତିନୋଟି କଲମ ଦେଖିପାରୁଥିବେ। ଗୋଟିଏ ପଟରେ ସାଧାରଣ ସୂଚନା, ଏଠି ସାଧାରଣ ଉଦ୍ଦେଶ୍ୟ ଏବଂ ମୁଖ୍ୟ ଉଦ୍ଦେଶ୍ୟ, ଏବଂ ଏହାପରେ ରହିଛି ଶିକ୍ଷାଦାନ ଉପକରଣ। ଆଉ ଏହାର ଅର୍ଥ ହେଲା ଶିକ୍ଷାଦାନ ସମୟରେ କେଉଁ କେଉଁ ଉପକରଣ ଆପଣ ବ୍ୟବହାର କରିଥିଲେ ତାହା ଏଠି ଆପଣ ଲେଖିପାରିବେ। ସାଧାରଣ ସୂଚନା କଲମରେ ରହିଛି ତାରିଖ, ସ୍କୁଲ, ଶ୍ରେଣୀ, ବୟସ ଆପଣମାନେ ଦେଖିପାରୁଥିବେ। ଆପଣ ଏହି ସାଧାରଣ ସୂଚନା ଆପଣମାନେ ଯେତେବେଳେ ଲେଖିବେ ସେତେବେଳେ ପ୍ରସଙ୍ଗକୁ ଧ୍ୟାନ ଦେବେ। ପ୍ରସଙ୍ଗ ଲେଖିଲା ବେଳେ ଆପଣ ସବୁବେଳେ ପ୍ରସଙ୍ଗକୁ ଇନଭର୍ଟେଡ଼ କମା ମଧ୍ୟରେ ରଖିବେ। ତା ତଳେ ରହିଛି ପ୍ରଣାଳୀ, ପ୍ରବିଧି, ସୋପାନ। ପ୍ରଣାଳୀର ଅର୍ଥ ହେଉଛି ଆପଣ ଟିଚିଂ ବା ଶିକ୍ଷାଦାନ ଦେଲା ସମୟରେ କେଉଁ ପ୍ରଣାଳୀ ଅବଲମ୍ବନ କରିଥିଲେ, କେଉଁ ପ୍ରଣାଳୀ ଶିକ୍ଷାଦାନ ଦେଉଥିଲେ। ତ ମୁଁ ସପ୍ତମ ଶ୍ରେଣୀ ନେଇଛି ଏବଂ ସପ୍ତମ ଶ୍ରେଣୀ ପାଇଁ ଡାଇରେକ୍ଟ ମେଥଡ଼ ପ୍ରଯୁଜ୍ୟ ଅଟେ। ଯଦି ଏହା ନିମ୍ନ ଶ୍ରେଣୀ ହୋଇଥାନ୍ତା ତେବେ ମୁଁ ଏଠି ଆକ୍ଟିଭିଟି ବେସ୍ ନେଇପାରିଥାନ୍ତି। ତାପରେ ପ୍ରବିଧି ଅର୍ଥାତ୍ ଡାଇରେକ୍ଟ ମେଥଡ଼ରେ କ'ଣ କ'ଣ ସବୁ ଆମେ ନେଇଛୁ, ଡିସ୍କସନ୍ କରିଛୁ, ତାପରେ ଏପ୍ରିସିଏସନ୍ ଅଛି, ପିକ୍ଚର ସୋଇଂ ଅଛି। ତ ମୁଁ ଯେଉଁ ଲେସନ୍ ପ୍ଲାନ୍ ତିଆରି କରି ତାହା ତିନୋଟି ପର୍ଯ୍ୟାୟରେ ହୋଇଛି। ପ୍ରଥମ ହେଲା ପ୍ରି ରିଡ଼ିଂ, ତାପରେ ହ୍ୱାଇଲ୍ ରିଡ଼ିଂ, ତାପରେ ପୋଷ୍ଟ ରିଡ଼ିଂ। ତାପରେ ଆମେ ଦେଖିବା ସାଧାରଣ ଉଦ୍ଦେଶ୍ୟ। ସାଧାରଣ ଉଦ୍ଦେଶ୍ୟ ବ୍ୟାପକ ଅର୍ଥକୁ ବୁଝାଇଥାଏ। ଯେପରି ଏଠାରେ ଲେଖାଯାଇଛି develop the four fold language skill, listening, speaking, reading, writing. ଅର୍ଥାତ୍ ଏହା ଇଂରାଜୀର ବ୍ୟାପକତାକୁ ବୁଝାଉଛି, ବ୍ୟାପକତା। ତାପରେ ରହିଛି know the meaning and uses of vocabulary item. ସେମାନେ ଭୋକାବୁଲାରୀ ଶିକ୍ଷା କରିବେ। ପଏଟିକ୍ ୱାର୍ଡ଼, ଯେଉଁ ପଦ୍ୟ ଗୁଡ଼ିକର ଶବ୍ଦାବଳୀ ରହିଛି ଓ ଯେଉଁ ଅଭିବ୍ୟକ୍ତି ରହିଛି ତାକୁ ବୁଝିବେ। ତାପରେ ରହିଛି ମୁଖ୍ୟ ଉଦ୍ଦେଶ୍ୟ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତେବେଳେ ବି ଆପଣ ମୁଖ୍ୟ ଉଦ୍ଦେଶ୍ୟ ଲେଖିବେ, ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କର ସବଜେକ୍ଟକୁ ରିପ୍ରେଜେଣ୍ଟ କରିବା ଆବଶ୍ୟକ। ଆପଣଙ୍କର ଯେଉଁ ପ୍ରସଙ୍ଗ ନେଉଛନ୍ତି ତାକୁ ରିପ୍ରେଜେଣ୍ଟ କରୁଥିବା ଆବଶ୍ୟକ। ଏଠି ଦେଖନ୍ତୁ ମୁଁ ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ନେଇଛି। ମୁଖ୍ୟ ଉଦ୍ଦେଶ୍ୟ ପୁଣି ଦୁଇ ପ୍ରକାର ନେଇପାରିବେ। ଏଠାରେ ପ୍ରଥମଟି ହେଉଛି recite the poem with stress and intonation and rhythm. ତ ଏହା ହେଉଛି ଲିଙ୍ଗୁଇଷ୍ଟିକ୍, ଅର୍ଥାତ୍ ଏହା ଭାଷାଗତକୁ ବୁଝାଉଛି। Get the inner beauty of the poem, ଏହା ମଧ୍ୟ ଏହି ପଦ୍ୟର ଭାଷାଗତ ଦକ୍ଷତାର ବିକାଶରେ ଯିବ। ଏବଂ ତୃତୀୟ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି ତାହା ହେଉଛି ଏହି ସ୍କେୟାରକ୍ରୋ ପାଠର କଣ୍ଟେଣ୍ଟ ବେସ୍, ଏଥିରୁ କ'ଣ ଶିକ୍ଷା ଲାଭ କଲେ, କଣ୍ଟେଣ୍ଟ ବେସ୍। ଏଥିରୁ present form of sentence into past form. Present ବର୍ତ୍ତମାନକୁ ଅତୀତକୁ ପରିବର୍ତ୍ତନ କରିବା ଏହି ପଦ୍ୟରୁ ଆମେ ଶିଖିବା। ତ ଯେତେବେଳେ ବି ମଧ୍ୟ ଆପଣ ମୁଖ୍ୟ ଉଦ୍ଦେଶ୍ୟ ନେଉଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ ଅନୁସାରେ ଆପଣଙ୍କର କ'ଣ ଇଭାଲୁଏସନ୍ କ୍ୱେଶ୍ଚନ୍ ହୋଇଥାଏ। ଇଭାଲୁଏସନ୍ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଖ୍ୟ ଉଦ୍ଦେଶ୍ୟ ଅନୁସାରେ ଆପଣଙ୍କର ଇଭାଲୁଏସନ୍ କ୍ୱେଶ୍ଚନ୍ ହେବ। ବୁଝିହେଲା? ତାପରେ ଆମେ ନେକ୍ସଟକୁ ଯିବା। ତାପରେ ଦେଖନ୍ତୁ, ଏଠି ଶିକ୍ଷକଙ୍କ କାର୍ଯ୍ୟ ଏହି କଲମରେ କିଛି ଲେଖାଯାଇଛି, ଯାହାକି ହେଲା କଣ୍ଟେଣ୍ଟ ଆଉଟଲାଇନ୍। ଅର୍ଥାତ୍ କଣ୍ଟେଣ୍ଟ ଆଉଟଲାଇନ୍ରେ ଆପଣ ଲେଖିବେ, କ'ଣ ଲେଖିବେ? You ଆର୍ ହୁ, ଅର୍ଥାତ୍ ଏହିଠାରୁ ଏହି ପର୍ଯ୍ୟନ୍ତ ଏହି ଲେସନ୍ ପ୍ଲାନ୍ରେ ଅନ୍ତର୍ଭୁକ୍ତ। ଅର୍ଥାତ୍ ଆପଣ ଲେସନ୍ ପ୍ଲାନ୍ କେଉଁଠାରୁ ଷ୍ଟାର୍ଟ ଟୁ ଏଣ୍ଡ, ଅର୍ଥାତ୍ ଆପଣ କେଉଁ ଜାଗାରୁ ଆରମ୍ଭ କରିଛନ୍ତି ଆପଣଙ୍କର ଲେସନ୍ ପ୍ଲାନ୍ ଲେଖିବା ଏବଂ କେଉଁ ଜାଗାରେ ଶେଷ କରିଛନ୍ତି ତାହାକୁ ବୁଝାଇବ। ତାପରେ ରହିଛି general procedure to be followed. ଦେଖନ୍ତୁ, ଲେସନ୍ ପ୍ଲାନ୍ ଲେଖିବା ବେଳେ ଏହି ଯେଉଁ ଲେଖା ହୋଇଛି, ଏହା ଆପଣଙ୍କର ଲେସନ୍ ପ୍ଲାନ୍ର ସ୍କିମ୍କୁ ବୁଝାଯାଉଛି। ଅର୍ଥାତ୍ ଏହି ଲେଖାକୁ ଆପଣ ଦେଖିଦେଲେ ଆପଣଙ୍କର ଲେସନ୍ ପ୍ଲାନ୍ରେ କ'ଣ କ'ଣ ସବୁ ଅନ୍ତର୍ଭୁକ୍ତ କରାଯାଇଛି ସବୁ ବିଷୟରେ ଜଣାପଡ଼ିଯିବ। ଏଠି ଅଛି ପ୍ରୋସିଜିଓରରେ ରହିଛି ପ୍ରି ରିଡ଼ିଂ। ପ୍ରି ରିଡ଼ିଂର ସବ୍ ପ୍ରୋସିଜିଓର ଗୁଡ଼ିକ ହେଲା, ପ୍ରି ରିଡ଼ିଂରେ ରହିଛି ଇଣ୍ଟ୍ରୋଡକ୍ଟରୀ, ପ୍ରାରମ୍ଭିକ ପ୍ରଶ୍ନ। ତାପରେ ରହିଛି ଡିକ୍ଲାରେସନ୍ ଅଫ୍ the topic, ଆପଣ ଟପିକ୍କୁ ଶିକ୍ଷାର୍ଥୀମାନଙ୍କୁ କହିବେ। ତାପରେ ରହିଛି ହ୍ୱାଇଲ୍ ରିଡ଼ିଂ, ଏହା ହେଉଛି ବଡି ପାର୍ଟ, ଲେସନ୍ ପ୍ଲାନ୍ର ମେନ୍ ଥିଙ୍ଗ। ତ ଏହା ଏହିପରି ଭାବରେ ଆପଣ ଲେଖିପାରିବେ। ଦେଖନ୍ତୁ, ପୋଷ୍ଟ ରିଡ଼ିଂରେ ରହିଛି ତାପରେ evaluation question and homework. Evaluation question ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ଇମ୍ପୋର୍ଟାଣ୍ଟ। ବୁଝିଗଲା? ତାପରେ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ମୁଁ ଯେତେବେଳେ ଲେଖୁଛି ସୋପାନ, ଫାଷ୍ଟ ସୋପାନରେ ରହିଛି ପ୍ରି ରିଡ଼ିଂ। ଏହି ସୋପାନରେ କ'ଣ କ'ଣ ସବୁ ରହିଛି ଆମେ ବର୍ତ୍ତମାନ ଦେଖିବା। ଏଠାରେ ଲେଖା ହୋଇଛି, the teacher will enter into the classroom with necessary teaching aids and pay attention towards the classroom arrangement. ତ ଏହା ଶିକ୍ଷକ ପ୍ରଥମେ ଆସିବେ ଶ୍ରେଣୀ ମଧ୍ୟକୁ, ତାପରେ ଶ୍ରେଣୀର ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ଏହା ସବୁ ଲେଖିବେ ଲେସନ୍ ପ୍ଲାନ୍ ଲେଖିବା ସମୟରେ। ତାପରେ ରହିଛି ୱାର୍ମ ଅପ୍ ଆକ୍ଟିଭିଟି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଲେସନ୍ ପ୍ଲାନ୍ ବା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ ଆପଣ ୱାର୍ମ ଅପ୍ ଆକ୍ଟିଭିଟି କରିବା ଜରୁରୀ ଅଟେ। ୱାର୍ମ ଅପ୍ ଆକ୍ଟିଭିଟି ଆପଣ କିପରି କରିପାରିବେ? ପ୍ରାରମ୍ଭିକ ପ୍ରଶ୍ନ, ଖେଳ, ଗୀତ, ଗପ ମାଧ୍ୟମରେ କରିପାରିବେ। ପ୍ରି ରିଡ଼ିଂରେ ଏହିସବୁ ରହିଛି। ଏଠି ୱାର୍ମ ଅପ୍ ଆକ୍ଟିଭିଟି ମୁଁ ପ୍ରାରମ୍ଭିକ ପ୍ରଶ୍ନ ମାଧ୍ୟମରେ ଆରମ୍ଭ କରିଛି। ତାପରେ ରହିଛି ସିଟିଂ ଆରେଞ୍ଜମେଣ୍ଟ। ଆପଣ ଯେଉଁ ପ୍ରକାର ଛାତ୍ରମାନଙ୍କୁ ବସାଇଥିବେ ତାହାର ଏକ ନକ୍ସା ବା ଫିଗର ଏଠି ଉପସ୍ଥାପନ କରିବେ। ତାପରେ ରହିଛି ଦେଖନ୍ତୁ, ଆମେ ଯେଉଁ ପ୍ରଥମରୁ ଗୋଟିଏ ସ୍କିମ୍ ତିଆରି କରିଥିଲା ସେହି ଅନୁସାରେ ଏବାଉଟ୍ ଦ ପଏମ୍ ବାବଦରେ ଆପଣ କିଛି ଲେଖିବେ। ଏହା ହେଉଛି ହ୍ୱାଇଲ୍ ରିଡ଼ିଂର ଷ୍ଟେପ୍। ଏବଂ ଆପଣ ଯେତେବେଳେ ୱାର୍ମ ଅପ୍ ଆକ୍ଟିଭିଟି ଶେଷ ହେଉଛି ସେତେବେଳେ ଆପଣ ଟପିକ୍କୁ ଆନାଉନ୍ସ କରିବେ। ତାପରେ ଆମେ ନେକ୍ସଟ ଦେଖିବା। ଯେହେତୁ ଆମେ ଏକ ପଏମ୍ ନେଇଛୁ, ପଏମ୍ର ଫାର୍ଷ୍ଟ ଷ୍ଟେପ୍ ହେଲା model recitation by the teacher. Teacher two time ରିସାଇଟ୍ କରିବେ। ପ୍ରଥମରୁ ଯେତେବେଳେ ଟିଚର ରିସାଇଟ୍ କରିବେ, ସେତେବେଳେ ୱିଥ୍ there book close, ଛାତ୍ରମାନେ ନିଜ ପୁସ୍ତକ ବନ୍ଦ କରି ଶିକ୍ଷକଙ୍କୁ ଶୁଣିବେ। ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ଲିସନିଂ ସ୍କିଲ୍ର ଡେଭଲପ୍ ହେବ। ତାପରେ ଟିଚର ଆଉ ଥରେ ଯେତେବେଳେ ରିସାଇଟ୍ କରିବେ, ଛାତ୍ରମାନେ ପୁସ୍ତକ ବନ୍ଦ କରି ଶୁଣିବେ। ତାପରେ ରହିଛି ଶିକ୍ଷାର୍ଥୀମାନଙ୍କର ରିସାଇଟେସନ୍। ପଏମ୍ ଯେତେବେଳେ ଲେସନ୍ ପ୍ଲାନ୍ ତିଆରି କରୁଛନ୍ତି, ସେତେବେଳେ ରିସାଇଟେସନ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏବେ ଆମେ ଦେଖିବା, ନେକ୍ସଟ ଦେଖିବା। ଏହାପରେ ରହିଛି poetic meaning of new word. ପଦ୍ୟ ମଧ୍ୟରେ ପଏମ୍ରେ ଯାହା ମଧ୍ୟ ନ୍ୟୁ ୱାର୍ଡ଼ ଥିବ, ଶିକ୍ଷକ ତାକୁ ଡାଇରେକ୍ଟଲି ଶିକ୍ଷାର୍ଥୀମାନଙ୍କୁ କହିବେ ନାହିଁ। ତାକୁ କିପରି ବୁଝାଇବେ? ତାକୁ ଏକ ଉଦାହରଣ ମାଧ୍ୟମରେ ବୁଝାଇବେ। ଉଦାହରଣ କିମ୍ବା କୌଣସି ବକ୍ରୋକ୍ତି ମାଧ୍ୟମରେ, ବକ୍ରୋକ୍ତି ଅର୍ଥାତ୍ କାରଣ ପଏମ୍ ବା ପଦ୍ୟ ହେଉଛି, ପଦ୍ୟରେ ଯାହା ମଧ୍ୟ କିଛି ବ୍ୟବହାର କରାଯାଇଛି, ଯେଉଁ ସବୁ ଶବ୍ଦ ବ୍ୟବହାର କରାଯାଇଥାଏ, ତାହା ପଦ୍ୟର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ। ତାକୁ ଯେତେବେଳେ ଆମେ ଅନ୍ୟ ଅର୍ଥରେ ବା ଅନ୍ୟ ପ୍ରକାର ବୁଝାଇବା, ତାହାର ସୌନ୍ଦର୍ଯ୍ୟ କ୍ଷୁଣ୍ଣ ହୋଇଥାଏ। ତେଣୁ ପଦ୍ୟକୁ ଯେତେବେଳେ ମଧ୍ୟ ଆମେ ଶିକ୍ଷାର୍ଥୀମାନଙ୍କୁ ପଦ୍ୟର କିଛି ନୂତନ ଅର୍ଥ ବା ଶବ୍ଦାବଳୀର ଅର୍ଥ ବୁଝାଇବା, ତେବେ ତାକୁ ଉଦାହରଣ ମାଧ୍ୟମରେ ବୁଝାଇବା ଛାତ୍ରମାନଙ୍କୁ ଏବଂ ଛାତ୍ରମାନେ କିପରି ନିଜେ ତାକୁ ସେହି ଶବ୍ଦକୁ ବୁଝିପାରିବେ, ତାହା ସେଥିପ୍ରତି ଆମେ ଚେଷ୍ଟିତ ହେବା ଉଚିତ। ଶବ୍ଦ ଗୁଡ଼ିକର ଅର୍ଥ ଏହିପରି ଭାବରେ ବୁଝାଇବା ପରେ ତାପରେ ରହିଛି silent reading by the pupil. ଶିକ୍ଷାର୍ଥୀମାନେ ନିଜେ ସାଇଲେଣ୍ଟ ରିଡ଼ିଂ କରିବେ। ଏହାପରେ ଆମେ ଆସିବା କମ୍ପ୍ରିହେନ୍ସନ୍ ଆପ୍ରିସିଏସନ୍ କ୍ୱେଶ୍ଚନ୍। ଅର୍ଥାତ୍ ଏହିସବୁ କ୍ୱେଶ୍ଚନ୍ ଗୁଡ଼ିକ ପଏମ୍କୁ ବୁଝିଲେ ଆମେ ଏହିସବୁ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକର ଉତ୍ତର ଲେଖିପାରିବା। ଦେଖନ୍ତୁ, କ୍ଷମା କରିବେ, ମୁଁ ଏଠାରେ ଆନ୍ସର୍ ଗୁଡ଼ିକ ଲେଖିନାହିଁ, କ୍ୱେଶ୍ଚନ୍ ଗୁଡ଼ିକ କେବଳ ଦେଇଦେଇଛି। ଆନ୍ସର୍ ଗୁଡ଼ିକ ଏଠି ଜାଗା କମ୍ ଅଛି, ସେଥିପାଇଁ ମୁଁ ଆଉ ଲେଖିନାହିଁ। ବୁଝିହେଲା? ତାପରେ ଦେଖିବା ଆମେ ନେକ୍ସଟ ଷ୍ଟେପ୍। ଲେସନ୍ ପ୍ଲାନିଂର ଶେଷ ଏବଂ ଲାଷ୍ଟ ଷ୍ଟେପ୍ ହେଉଛି ପୋଷ୍ଟ ରିଡ଼ିଂ। ଏଠାରେ ଆମେ ଇଭାଲୁଏସନ୍ ବେସ୍ଡ ଅନ୍ ସ୍ପେସିଫିକ୍, ଆମର ଯେଉଁ ସ୍ପେସିଫିକ୍ ଅବଜେକ୍ଟିଭ୍ ରହିଥାଏ, ସେହି ଅନୁସାରେ ଆମେ ଏକ ଇଭାଲୁଏସନ୍ କ୍ୱେଶ୍ଚନ୍ ତିଆରି କରିଥାଉ। ଇଭାଲୁଏସନ୍ କ୍ୱେଶ୍ଚନ୍ କ'ଣ ପାଇଁ ହୋଇଥାଏ? ଛାତ୍ରମାନଙ୍କର ବୋଧଗମ୍ୟତାର ସ୍ତରକୁ ଜାଣିବା ପାଇଁ, ଛାତ୍ରମାନେ କେତେ ପର୍ଯ୍ୟନ୍ତ ବୁଝିପାରିଲେ ଆମେ ତାହା ଜାଣିବା ପାଇଁ ଏହି ଇଭାଲୁଏସନ୍ କରିଥାଉ। ତେବେ ଇଭାଲୁଏସନ୍ କ୍ୱେଶ୍ଚନ୍ରେ ମୁଁ ଏଠି ନେଇଥିଲି, ମୋର ସ୍ପେସିଫିକ୍ ଅବଜେକ୍ଟିଭ୍ ଥିଲା present to past. ତ ଏଠି ମୁଁ ପ୍ରେଜେଣ୍ଟରେ ଲେଖିଛି, ଶିକ୍ଷାର୍ଥୀମାନେ ପାଷ୍ଟ କରିକି ପାଷ୍ଟ ଫର୍ମରେ ଲେଖିବେ। ବୁଝିହେଲା? ଏହା ଥିଲା ଏକ କମ୍ପ୍ଲିଟ୍ ଲେସନ୍ ପ୍ଲାନ୍ କିପରି ଲେଖିବେ ଓ ଲେସନ୍ ପ୍ଲାନ୍ ସମୟରେ କ'ଣ କ'ଣ ଭୁଲ ହୋଇଥାଏ, କ'ଣ କ'ଣ ନୂତନ ଜିନିଷ ଶିଖିବାକୁ ମିଳିଥାଏ, ତାହାର ଏକ ମଡ଼େଲ୍। ତେବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଅନ୍ୟ କୌଣସି ଲେସନ୍ ପ୍ଲାନ୍ ଲେଖିବା ସମ୍ବନ୍ଧରେ କିଛି ଜାଣିବାକୁ ଅଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଭାବରେ ତାକୁ ରିପ୍ଲାଏ କରିବି। ଧନ୍ୟବାଦ।